Hello friends, welcome to my mini vlog. ତ ଆଜି ବନେଇବା ଆମେ ତରୁ ବେସର। ସେଥିପାଇଁ ମୁଁ ଏଠି ତରୁ ନେଇଯାଇଛି। ଏଥିରେ ମୁଁ ଆଳୁ ବାଇଗଣ ମଧ୍ୟ ମିକ୍ସ କରିବି। ଆପଣମାନେ ଚାହିଁଲେ ଖାଲି ସେମିତି କରିପାରିବେ। ମୁଁ ଏଠି ତରୁର ଚୋପାକୁ ପିଲ୍ କରିଦେଲି। ଭଲ ଭାବରେ ଆକୁ କାଟିଦେବି ବଡ଼ ବଡ଼ ପିସ୍ କରି, କାରଣ ଜଲ୍ଦି ସିଝିଯାଏ। ମୋର ତରୁ କଟା ସରିଗଲା। ମୁଁ ଏଠି ପିଆଜ ଓ ଟମାଟୋ ମଧ୍ୟ କାଟିଦେବି। ମୁଁ ପିଆଜ ଗୋଟେ ହାଫ୍ କାଟିଛି, ଟମାଟୋ ଗୋଟେ ଫୁଲ୍ ନେଇଯାଇଛି, ଯେହେତୁ ଟିକେ ଖଟା ଦରକାର। ଏଠି ମୁଁ କଢ଼େଇ ବସିକି ତେଲ ପକାଇଦେଲି। ସେଥିରେ ମୁଁ ପଞ୍ଚ ଫୁଟଣ ପକାଇ ଦେଇଛି, ମେଥି, ଜିରା, ସୋରିଷ ପକାଇକି ଆକୁ ଏବେ ମୁଁ ପିଆଜ ପକାଇକି, ପିଆଜ ହେଇସାରିଲା ପରେ ସେଥିରେ ମୁଁ ତରୁ ଆଉ ଆଳୁ ବାଇଗଣ ପକାଇ ଦେଇକି ଆକୁ ଟିକେ ସମୟ ପର୍ଯ୍ୟନ୍ତ ଭାଜିବି। ଭାଜି ଆକୁ ଏମିତି ଟିକେ ଘୋଡ଼େଇକି ଟିକେ ସମୟ ରଖିଦେବା। ମୁଁ ଏଥିରେ ଟମାଟୋ ମଧ୍ୟ ଗୋଟେ ପକାଇ ଦେଇଥିଲି। ସେଥିରେ ମୁଁ ଏବେ ସଲ୍ଟ, ଚିଲି ପାଉଡ଼ର, ହଳଦୀ ପାଉଡ଼ର ପକାଇଦେଲି। ଆପଣମାନେ ଯଦି ସୋରିଷ ବଟାରେ ଶୁଖିଲା ଲଙ୍କା ବାଟିଥିବେ, ତ ଏଠି ଚିଲି ପାଉଡ଼ର ଟିକେ କମ୍ କରିବେ। ଏଠି ମୁଁ କମ୍ ସୋରିଷ ବଟା ନେଇଛି, ବେଶୀ ନେଇନି। ଯେହେତୁ ଆମେ ଏଠି ମସଲା ବି ୟୁଜ୍ କରିଛେ, ତ କମ୍ ସୋରିଷ ବଟା ନେଇଛି। ଆକୁ ମୁଁ ପକାଇକି ସବୁ ଭଲ ଭାବରେ ପ୍ରଥମେ ମିକ୍ସ କରିଦେବା, ଯେହେତୁ ତରୁରୁ ପାଣି ବାହାରିବ। ଆକୁ ପ୍ରଥମେ ଏମିତି ହିଁ କିଛି ସମୟ ରଖିଦେବା। ସେ ପାଣି ସବୁ ବାହାରି ସାରିଲା ପରେ ଆମେ ଯାହା ଦରକାର ପାଣି ସେୟା ଦେଇଦେବା। ଏବେ ମୋର ଅଲମୋଷ୍ଟ ହେଇ ଆସିଲାଣି। ଦେଖନ୍ତୁ, ମୋର ପାଣି ବାହାରି ପଡ଼ିଥିଲା। ମୁଁ ତାକୁ ମଧ୍ୟ ପାଣି ଦେଇକି ଭଲ ଭାବରେ କିଛି ସମୟ ରଖିଥିଲି। ଦେଖନ୍ତୁ, ମୋର ରେଡ଼ି ହେଇଗଲା ତରୁ ବେସର। Okay, bye.